ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଆସିବ, କିଛିଟା ଟିପ୍ସ ଆସିବ, ଆଉ ଯାହା ଯେଉଁଠି ଘଟୁଥିବ ଆପଣଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ମୋର କର୍ତ୍ତବ୍ୟ ମନେ କରୁଛି। ଚାଲନ୍ତୁ, ଆଜି ଗୋଟିଏ ଜରୁରୀକାଳୀନ ସୂଚନା ବିଷୟରେ ଆମେ କଥା ହେବା, ଯାହାକି ଆମେ ନିଜ ଗୋଡ଼ରେ କେମିତି ନିଜେ କୁଢ଼ାଳି ମାରିଛେ। ଆମେ ଅନୁତାପ କରିବାନି ତ ଆଉ କିଏ ଆମ ପାଇଁ ଅନୁତାପ କରିବ? ତେଣୁକରି ଏମିତି ଭୁଲ ଆପଣମାନେ କି ମୁଁ ଟୋଟାଲି ଏମିତି ଭୁଲ କରିବା ନାହିଁ ଆଗକୁ। ଯାହାକି ଯିଏ ଶସ୍ତାରେ କିଛି ଦେଇଦେଲେ ଆମେ ଆଣିକି ଘରେ ରଖିଦେବା କି ସେଇ ଜିନିଷଟା ୟୁଜ୍ କରିବା କଲେ ଆମେ ବହୁତ କ୍ଷତିରେ ପହଞ୍ଚିବା। ଯାହାକି ଆମ ମଣିଷ ମାତ୍ରେ ଲୋଭ ଅଛି, ଯାହାକି ଆମେ ବେଶୀ ଲୋଭ କଲିକି ଆଜି ବର୍ତ୍ତମାନ ଫସିଛେ। କ'ଣ ଫସିଛେ? ଯେତେବେଳେ ଏୟାରଟେଲ୍, ଏୟାରସେଲ୍, ଭୋଡ଼ା ସବୁ ପ୍ରକାର ସିମ୍ ଥିଲା ଆମ ପାଖରେ, ଆମେ ସେଇଟାକୁ ଗୋଡ଼ରେ ଆଡ଼େଇକି ଆମେ ଜିଓ ପାଖରେ ଆସିକି ପହଞ୍ଚିଲେ। ଆଗରୁ ଏୟାରଟେଲ୍ ହେଉ, ଏୟାରସେଲ୍ ହେଉ, ଯେଉଁ ସିମ୍ ଆମ ପାଖରେ ଥିଲା, ଯେଉଁ ଭଳିଆ ସୁବିଧା ଦେଇଥିଲା ଆମକୁ, ବଢ଼ିଆ ଆକାରରେ ଦେଇଥିଲା। ଜିଓ ଆସିଲା, ଜିଓ ଆସିକି ଫାଷ୍ଟ ମାଗଣା ଦେଲା, ସିମ୍ ମିଳିଲାନି, ଟୋଟାଲି ସିମ୍ ମିଳିଲାନି। ବାଡ଼ିଆ ବାଡ଼ିଆ ହେଇକି ସମସ୍ତେ ସିମ୍ ଧରିକି ଆସିଲେ। ସିମ୍ ଧରିକି ଆସିଲା ପରେ ମାଗଣା ଚଲେଇଲେ ଏକ ପଟିଆ, ଗୋଟେ ବର୍ଷ ପର୍ଯ୍ୟନ୍ତ ଏକ ପଟିଆ ମାଗଣା ଚାଲିଲା, କଥାବାର୍ତ୍ତା, ନେଟ୍ ସବୁ ଚାଲିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଆମମାନଙ୍କୁ କେମିତି ତ୍ରିପଟି ମାରୁଛି ଦେଖନ୍ତୁ। ପୁରା ଦମଦାର ଅଫର୍ ଗୋଟେ ଆସିଛି ଆମ ପାଇଁ। କ'ଣ? 3 ଜୁଲାଇ 2024, ମାନେ ଏଇ 3 ତାରିଖ, 3 ଜୁଲାଇ 2024ରେ ଗୋଟେ ଆମ ପାଇଁ ଦମଦାର ଅଫର୍ ଆସୁଛି, ଯାହାକି 155 ରିଚାର୍ଜଟା, 155 ରିଚାର୍ଜ, 2 GB data 28 ଦିନ ଆମର ଯାଏ। ତେଣୁକରି ଏଇଟାକୁ ସିଏ କରିଦେଇଛି 189 ଟଙ୍କା ରିଚାର୍ଜ କଲେ 2 GB data ପାଇବେ, ଯାହାକି ସବୁ ରିଚାର୍ଜରେ କୋଉଥିରେ 40 ଟଙ୍କା, କୋଉଥିରେ 50 ଟଙ୍କା, ଏମିତି ସବୁ ବଢ଼େଇ ଚାଲିଛି, ବଢ଼େଇ ଚାଲିଛି। ତେଣୁକରି ଆମେ ସେ ଯେଉଁ ଏବେ ସବୁ ବଢ଼େଇଛି 209 ଟଙ୍କା 1 GB data 28 ଦିନ, ସେଇଟାକୁ ବଦଳେଇ ଦେଇ କରିଛି 249 ଟଙ୍କା। 249 ଟଙ୍କା ହେଲେ ଆମକୁ ଦେବାକୁ ପଡ଼ିବ ଆହୁରି 40 ଟଙ୍କା ଅଧିକ। ମନେ ରଖନ୍ତୁ, ଏବେ ଯେଉଁ ଭଳିଆ ଦରଦାମ ବୃଦ୍ଧି ହେଇଛି, ଆଳୁ 2.5 କିଲୋକୁ 95 ଟଙ୍କା, ପିଆଜ 50 ଟଙ୍କା, ସବୁ ପ୍ରକାର ଏମିତି ରେଟ୍ ବଢ଼ି ଚାଲିଛି। ତେଣୁକରି ରୋଜଗାର କମ୍, ସେଇଥିରେ ଆମେ କେମିତି ଆଡ଼ଜଷ୍ଟ କରିକି ଚଳିବା ଭାବୁଛେ। ତେଣୁକରି ଏଇ ଟାଇମ୍ରେ ଏମିତି ଯେଉଁ ତ୍ରିପଟି ମାରିବା ସହିତ ଆମମାନଙ୍କୁ ବୋକା ବନେଇକି ଆମ ପାଖରୁ ପଇସା ଛଡ଼େଇ ନେବାର ମୁକେଶ ଅମ୍ବାନୀ ବ୍ୟସ୍ତ ଖାଲି। ତାପରେ ଦେଖନ୍ତୁ, 239 ଟଙ୍କା ଯାହାକି ଥିଲା 1.5 GB data 28 ଦିନ, ସେଇଟା କରିଦେଇଛି 299, ମାନେ 300। ଆମେ 300 ଟଙ୍କା ହିଁ ରିଚାର୍ଜ କଲେ ଗୋଟିଏ ମାସ ଫ୍ରି କଥା ହେବା, ଗୋଟେ ମାସ କଥା ହେବା, ଗୋଟେ ମାସ ମେସେଜ୍, ତା ସହିତ ଡାଟା। ତାମାନେ ଆମକୁଠୁ ହାତକୁ ହାତ ସେ ନେଇଗଲା 60 ଟଙ୍କା। ଆମେ ଏବେ କାହାକୁ ଗୁହାରି କରିବା? ଏବେ ଆମ ହାତରେ କିଛି ନାହିଁ ବର୍ତ୍ତମାନ। ଆଉ ଆମେ ଯଦି ସିମ୍ ବଦଳାଇବା ଯାଉଛେ, ତାହେଲେ ଏୟାରଟେଲ୍ ବି ସିଏ ବି ତା ପ୍ଲାନ୍ ଚେଞ୍ଜ କରିଦେଇଛି। ବର୍ତ୍ତମାନ ମାର୍କେଟରେ ଆଉ ନାହିଁ କିଛି ସିମ୍, କେବଳ ଏୟାରଟେଲ୍ ଆଉ ଜିଓ ବି, ଜିଓ, ଏଇ ଦୁଇଟାରେ ମାର୍କେଟ ବର୍ତ୍ତମାନ ଘାଣ୍ଟୁଛି। ବର୍ତ୍ତମାନ ଆମ ପାଖରେ ଆଉ କିଛି ଉପାୟ ନାହିଁ, ମାନେ ଆମେ ହିଁ ତାଙ୍କର ଯାଇକି ଗୋଡ଼ ଧରିବା। ଯଦି ପ୍ରଥମେ ଏଇଟା ଆମେ ଯଦି ଭାବିଥାନ୍ତେ, ନାଇଁ, ଆମେ ଜିଓ ଟୋଟାଲି ୟୁଜ୍, ଜିଓ ୟୁଜ୍ କରିବା, ତା ସହିତ ଅନ୍ୟ ଅଦର ସିମ୍ ୟୁଜ୍ କରିବା, ତାହେଲେ କ'ଣ ହେଇଥାନ୍ତା? ଏବେ ବର୍ତ୍ତମାନ ଜିଓ ଦେଖା ଦେଖି ସମସ୍ତେ ବର୍ତ୍ତମାନ ଚେଞ୍ଜ ଚାର୍ଜ ସବୁ କରିସାରିଲେଣି। ବର୍ତ୍ତମାନ କ୍ଷତି କାହାର? ଆମର। ତେଣୁକରି ଏମିତି ଭୁଲ ଏବେ ପସ୍ତେଇଲେ ଆଉ ଆମ ହାତରେ ବର୍ତ୍ତମାନ କିଛି ନାହିଁ। ତାଙ୍କର ସେ ମନକୁ ମନ ଏମିତି ବଢ଼ଉଥିବେ। ଆଉ ଗୋଟେ ଦେଖନ୍ତୁ, ଯାହାକି ଥିଲା 399 ଟଙ୍କା ରିଚାର୍ଜରେ 3 GB data 28 ଦିନ, ସେ ବର୍ତ୍ତମାନ 449 ଟଙ୍କା କରିଦେଇଛି। ମାନେ 50 ଟଙ୍କା ଅଧିକ ନେଉଛି ସିଏ। ଆପଣଙ୍କ ସ୍କ୍ରିନ୍ରେ ଦେଇଦେଉଛି ଏଇଟା ଲିଷ୍ଟଟା, ଲିଷ୍ଟ ପ୍ରାଇସ୍ଟା ଆପଣମାନେ ଜାଣିବେ। ଯେଉଁଭଳିଆ ମାନେ ଆମକୁ ଠକୁଛନ୍ତି, ଲୁଟୁଛନ୍ତି, କହିବା କଥା ନାହିଁ। ତେଣୁକରି ଏବେ ହିଁ ସତର୍କ ରୁହନ୍ତୁ। ଛୋଟିଆ ବେଶୀ ମୁଁ ନବେଇକି କହୁନି। ଯଦି ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇକି ରଖିବେ। ତା ସହିତ ମୋବାଇଲ ଖୋଲୁ ଖୋଲୁକା ମୋର ଯେଉଁ ପ୍ରକାର ଭିଡ଼ିଓ ଆସେ, ସବୁ ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତ ପାଖରେ ପଠାନ୍ତୁ। ଆମେ କେମିତି ଠକାମିର ବର୍ତ୍ତମାନ ପରିସ୍ଥିତିରେ ଢୁକିଛେ, ଆମେ ବହୁତ ଠକାମିରେ ପଡ଼ିଛେ। ଆଉ ଆମେ ଏମିତି ଆଉ କେବେ ଭୁଲ କରିବାନି, ଯାହାକି ଜିଓ ଯେଉଁ ଭଳିଆ ମାରୁଛି ତ୍ରିପଟି, ଆଉ ଏମିତି କିଏ ମାରିବେନି ଟୋଟାଲି। ମନେ ରଖନ୍ତୁ, ଆମେ ହେଲେ ଗରିବ ଲୋକ, ଯାହାକି 5 ଟଙ୍କା ରୋଜଗାର କଲେ 3 ଟଙ୍କା ଘରେ ରଖିବା। ଆଉ ସେମାନଙ୍କର କ'ଣ ଅଛି? 5 ଟଙ୍କା ରୋଜଗାର କଲେ 500 ଟଙ୍କା ଉଡ଼େଇବେ। ତାଙ୍କର ଢେର ଟଙ୍କା ଆସୁଛି, ମିନିଟିକି 10 ମିନିଟ୍ କି କୋଟି କୋଟି ଟଙ୍କା ଆସୁଛି, ସେ ଉଡ଼େଇ ପାରିବେ। ଯାହାକି ଆମ ଉପରେ ଚାର୍ଜଟା ପଡ଼ିଛି ହେଲା। ଏମିତି ଠକାମି କେବେ ଆଉ ଆଗକୁ ପ୍ରୟାସ କରନ୍ତୁ ନାହିଁ, ପ୍ରଶ୍ରୟ ଦିଅନ୍ତୁ ନାହିଁ। ତେଣୁକରି ଆମେ ଯଦି ଆଗରୁ ଅନ୍ୟ ସିମ୍ରେ ଚଲେଇଥାନ୍ତେ, ତାହେଲେ ଏଇଭଳିଆ ଆମେ ଠକାମିରେ ପଡ଼ିନଥାନ୍ତେ ଜମାରୁ। କାରଣ ଏବେ ଯଦି ଏୟାରଟେଲ୍ ସିମ୍ ପକାଇବା, ଏୟାରଟେଲ୍ ତାର ଦରଦାମ ପୁରା ବୃଦ୍ଧି କରିଦେଉଛି ସବୁଥିରେ। ସେ 50 100 ଟଙ୍କା ନେଉଛି। ସିଏ ବି ଗୋଟେ ଚାଲାକିଆ ହେଇଗଲାଣି ବର୍ତ୍ତମାନ। ଆଉ ରହିଲା ରିଲାଏନ୍ସ ତ ଗଲାଣି ହେରି, ଏୟାରସେଲ୍ ତ ଗଲାଣି ହେରି, ଆଉ ମାର୍କେଟରେ ନାହିଁ। ତେଣୁକରି କ'ଣ କରିବା? ସେଇ ହିଁ ଆମେ ଜିଓ ଚଲେଇବା, ଜିଓ ଚଲେଇବା, ନହେଲେ ଏୟାରଟେଲ୍କୁ ଯିବା, ଆଉ କେଉଁଥିରେ ଉପାୟ ନାହିଁ। ତେଣୁକରି ଆଗକୁ ଯେଉଁ ସିମ୍ ଆସିବ, ଆମେ ବି ଏଇ ସିମ୍ ଆଉ ଧରିବାନି। କାରଣ ବୁଦ୍ଧି ଶିଖନ୍ତୁ ଥରେ, ଏଇଭଳିଆ ବୁଦ୍ଧି ଶିଖିଲେ ଥରେ ଆମେ ମାନେ ମଣିଷ ଅନ୍ଧ ଥରେ ବାଡ଼ି ହେଉଛେ, ଆମେ ବାରମ୍ବାର ବାଡ଼ି ହଜଉଛେ। କାରଣ ଆମେ ଯେଉଁଠି ପାଇଯାଉଛେ 5 ଟଙ୍କା ଜିନିଷଟା 2 ଟଙ୍କାରେ ପାଇଯାଉଛେ, ଆମେ ଏଇଠି ଦୌଡ଼ିକି ପଳାଉଛେ। ଦେଖିଲେ ଆସି ଏଇଟା ଖରାପ ଜିନିଷ ଥବ, ପୁଣି ଆଉ ଥରେ ପଛକୁ ଫେରିକି ଆସିଲା ଆସିକି ଆଉ ଭଲଟା ନଥିବ, ଆଉ ଥିଲେ ସୁଦ୍ଧା ଅଧିକ ରେଟ୍। ଭଲ ଭାବରେ ମୋ କଥା ଭାବନ୍ତୁ। ଆଉ ମୁଁ ଯଦି ଠିକ୍ କହୁଛି, ତାହେଲେ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଆପଣଙ୍କର। ମୁଁ ରହିଲି ଶ୍ରୀଧର, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ସହଯୋଗ କରନ୍ତୁ।